କଟକ ଜୋବ୍ରା ମହାନଦୀରେ ବୁଡ଼ି ନିଖୋଜ ଥିବା ଛାତ୍ର ଉଦ୍ଧାର ହୋଇଛନ୍ତି। କିଛି ଘଣ୍ଟା ପରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଟ୍ରେନିଂ ସମୟରେ ବୋଟ୍ରୁ ଖସି ପଡ଼ି ନିଖୋଜ ହୋଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀରେ ଟ୍ରେନିଂ ବେଳେ ବୁଡ଼ି ଯାଇଥିଲେ ସୋହେଲ ଖାନ। ଆଉ କଟକ ଜୋବ୍ରା ମହାନଦୀରେ ବୁଡ଼ି ନିଖୋଜ ଥିବା ଛାତ୍ର ଉଦ୍ଧାର ହୋଇଛନ୍ତି। କିଛି ଘଣ୍ଟା ପରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ଟ୍ରେନିଂ ସମୟରେ ବୋଟ୍ରୁ ଖସି ପଡ଼ିଥିଲେ ଛାତ୍ର ଜଣଙ୍କ। ତାଙ୍କ ପରିଚୟ ଜଣାପଡ଼ିଛି, ସୋହେଲ ଖାନ ହେଉଛି ତାଙ୍କ ନାଁ। ମହାନଦୀରେ ଟ୍ରେନିଂ ବେଳେ ବୁଡ଼ି ଯାଇଥିଲେ ସୋହେଲ ଖାନ, ତାଙ୍କୁ ଉଦ୍ଧାର କରାଯାଇଛି। ମହାନଦୀରେ ବୁଡ଼ି ଯାଇଥିବା ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। କିଛି ଘଣ୍ଟା ଭିତରେ ଅଗ୍ନିଶମ କର୍ମଚାରୀ ସମ୍ପୃକ୍ତ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ଅପଡେଟ୍ ପାଇଁ ନସୀମ ବେଗ ଆମ ସହିତ ଯୋଡ଼ିଛନ୍ତି। ନସୀମ, ବର୍ତ୍ତମାନ ଛାତ୍ରଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ସକାଳୁ ସକାଳୁ ଟ୍ରେନିଂ ନେଉଥିବା ବେଳେ ଗୋଟେ ବଡ ଅଘଟଣ ଘଟିଛି। 60ରୁ ଉର୍ଦ୍ଧ୍ୱ ପିଲା ନିମପୁର ଖେଳ ପଡିଆରେ ଟ୍ରେନିଂ ନେଉଥିଲେ। ଏହାରି ଭିତରେ ସେ ସନ୍ତରଣ ଟ୍ରେନିଂ ନେବା ପାଇଁ ମହାନଦୀକୁ ଆସିଥିଲେ। ଏହାରି ଭିତରେ ଜଣେ ପିଲା ଖସି ପଡିଥିଲା ଏବଂ ସେ ନିଖୋଜ ହୋଇ ପଡିଥିଲା। ବହୁତ ଚେଷ୍ଟା କଲା ପରେ ମଧ୍ୟ ତାକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଘଣ୍ଟାରୁ ଦେଢ ଘଣ୍ଟା ପରେ ସେ ଛାତ୍ର ଏବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ରହିଛି। ତାକୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏସସିବି ମେଡିକାଲକୁ ନିଆଯାଇଛି। ସେ ମୃତ୍ୟୁ କି ଜୀବ ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯୋଉ ଟ୍ରେନିଂ ନିଆଯାଉଥିଲା କୌଣସି ସେଫ୍ଟି ଜ୍ୟାକେଟ ନଥିଲା କି କୌଣସି ସେଭଳି କୌଣସି ସେଫ୍ଟି ଜିନିଷ ନିଆଯାଇ ନଥିଲା, ଯେଉଁଥିପାଇଁ ଏତେ ବଡ ଅଘଟଣ ଘଟିଗଲା। ଜଗତପୁର ପୋଲିସ ଏବଂ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ସେଇ ଛାତ୍ରଟିକୁ ଉଦ୍ଧାର କରାଯାଇଛି। ଛାତ୍ର ଜଣକ ହେଉଛନ୍ତି ମଧ୍ୟଗଛ ଅଞ୍ଚଳର ସୋହେଲ ଖାନ ବୋଲି ଯାହା ଜଣାପଡିଛି ସ୍ୱସ୍ତିକା।
ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି କି ଏବଂ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି କି ନାହିଁ?
ହଁ, ଯାହା ତାଙ୍କର ଚେତା ନାହିଁ, ତାଙ୍କୁ ଏବେ ତୁରନ୍ତ ଏବେ ଅଗ୍ନିଶମ ବାହିନୀ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ଡକ୍ଟରୀ ଦଳ ତାକୁ ଦେଖିବା ପରେ ଯାହା ସୂଚନା ଦେବେ, ଛାତ୍ର ଜଣକ ଜୀବିତ କି ମୃତ। କିନ୍ତୁ ବଡ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗତପୁର ଅଞ୍ଚଳରେ 60ରୁ ଉର୍ଦ୍ଧ୍ୱ ପିଲା ମହାନଦୀରେ ଟ୍ରେନିଂ ନେଉଥିଲେ। ଏ ଟ୍ରେନିଂ ନେବା ସମୟରେ
ନସୀମ, କଣ ଟ୍ରେନିଂ ଚାଲିଥିଲା?
ସନ୍ତରଣ ଟ୍ରେନିଂ ଚାଲିଥିଲା। ସକାଳୁ ସକାଳୁ ରନିଂ କରିବା ପରେ କୋଚ ତାଙ୍କୁ ସନ୍ତରଣ ଟ୍ରେନିଂ ଦଉଥିଲେ, ଯାହାକି ମହାନଦୀରେ 60ରୁ ଉର୍ଦ୍ଧ୍ୱ ପିଲା ଥିଲେ, କିନ୍ତୁ ଜଣେ କୋଚ ଥିଲା। କିନ୍ତୁ ତାରି ଭିତରେ ଜଣଙ୍କର ଖସି ଯାଇଥିଲେ ମହାନଦୀରେ, କାରଣ କୌଣସି ସେଫ୍ଟି ଜ୍ୟାକେଟ ନଥିଲା ନା କୌଣସି ସେଭଳି ବୋଟର ସୁବିଧା ନଥିଲା। କିନ୍ତୁ ଏତେ ପିଲା କାହିଁକି ଟ୍ରେନିଂ ଦଉଥିଲେ, ତାହି ଗୋଟେ ବଡ ପ୍ରଶ୍ନ ହେଉଛି। ଯାହା ପ୍ରାଥମିକ ତଦନ୍ତରୁ ଆରମ୍ଭ ହେଇଛି। ସେ କୋଚକୁ ଏବେ ଥାନାକୁ ନେଇ ଅଟକ ରଖିଛନ୍ତି, ପଚରା ଉଚରା କରୁଛନ୍ତି। ଏହା ଗୋଟେ ପ୍ରାଇଭେଟ ସଂସ୍ଥା ଥିଲା, ଯାହାକି ସେଭଳି କୌଣସି ପ୍ରିକସନ ନିଆଯାଉନଥିଲା। ଏତେ ଛାତ୍ରଙ୍କୁ କେମିତି ମହାନଦୀକୁ ଓହ୍ଲାଉଥିଲେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଗଭୀର ଜଳରେ କୌଣସି ସେଫ୍ଟି ଜିନିଷ ବା ସେଫ୍ଟି ଜ୍ୟାକେଟ ନ ନେଇ ଏଭଳି ଟ୍ରେନିଂ ଦେବା କେତେ ଦୂର ଯଥାର୍ଥ, ତାହା ବି ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା ଆମେ ଦେଖୁଛୁ, ଯୋଉ ମହାନଦୀ ତୁଠରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଯେତେ ଯୁବକ ଜଣକ ମାତ୍ର 16 ବର୍ଷ 17 ବର୍ଷ ହବ ବୋଲି ତାଙ୍କ ଘରର ଯୋଉ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ ଯୁବକ ମାନଙ୍କୁ ନେଇ କୌଣସି ସେଫ୍ଟି ନଥାଇ କେମିତି ଟ୍ରେନିଂ ଦିଆଯାଉଥିଲା, ତାହା ଗୋଟେ ବଡ ପ୍ରଶ୍ନ।
କିଏ ଟ୍ରେନିଂ ଦେଉଥିଲା, କେତେ ଜଣ ଟ୍ରେନର ଥିଲେ, କଣ ଅନୁଷ୍ଠାନ ରହିଥିଲା, ସେ ନେଇ କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ଆମେ ପ୍ରାଥମିକ ତଦନ୍ତରୁ ଆରମ୍ଭ ପାଇଥିଲୁ କି ଟ୍ରେନର ଜଣକ ହଉଛନ୍ତି ଜଣେ ଅଗ୍ନିଶମ ବାହିନୀରେ କର୍ମଚାରୀ ରାକେଶ ଜେନା ବୋଲିକି ଯାହା ଜଣା ପଡିଛି ପ୍ରାଥମିକ ତଦନ୍ତ। ସେ ଏବେ ଅଟକ ରହିଛନ୍ତି, ପୋଲିସ ତାଙ୍କୁ କଷ୍ଟଡିରେ ନେଇଛି। କେମିତି ସେମାନେ କୌଣସି ସେଫ୍ଟି ନ ଦେଇ, ସେଫ୍ଟି ଜ୍ୟାକେଟ ନ ଦେଇ ପିଲାମାନଙ୍କୁ ସନ୍ତରଣ ଟ୍ରେନିଂ ଦଉଥିଲେ, ତାହା ଏବେ ତଦନ୍ତ କରିବ ଜଗତପୁର ପୋଲିସ। କାରଣ ଯୁବକ ମାନେ ଥିଲେ, ତା ଦେହରେ କିଛି ଯୁବତୀ ମାନେ ଥିଲେ, 60ରୁ ଉର୍ଦ୍ଧ୍ୱ ପିଲା ଥିଲେ। କୌଣସି ସେଫ୍ଟି ନଥାଏ କାହିଁକି ଟ୍ରେନିଂ ଦିଆଯାଉଥିଲା ଏତେ ଗଭୀର ଜଳରେ? କାରଣ ପ୍ରଖର ସ୍ରୋତ ମଧ୍ୟ ରହିଛି ମହାନଦୀରେ, ବାରମ୍ବାର ଅଘଟଣ ଘଟୁଛି। ଏହା ପରେ ବି କେମିତି ଅସାବଧାନତା ଯୋଗୁଁ ଆଜି ଜଣେ ଯୁବକ ଅଚେତ ହୋଇ ପଡିଛନ୍ତି ବା ଆମେ କହିବା ତାଙ୍କର ଏଭଳି ଅଘଟଣ ଘଟିଛି। ନିଶ୍ଚିତ ଭାବରେ ଏହା ସବୁ ତଦନ୍ତ ସାପେକ୍ଷ ହବ, କାରଣ ଯେତେବେଳେ ବାରମ୍ବାର ଆଲର୍ଟ କରାଯାଉଛି, ବାରମ୍ବାର କୁହାଯାଉଛି ମହାନଦୀ ଏବଂ ତାର ଆଖପାଖ ନଦୀ କି ଓହ୍ଲେଇଲେ ମାନେ ସେଫ୍ଟି ଆଗେ, ଏଭଳି କିନ୍ତୁ କୋର୍ଟ ଜରିଆରେ ଏଭଳି ପିଲାଙ୍କୁ କିଭଳି ଭାବରେ ନଈକି ଦିଆଯାଉଥିଲା ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି ସ୍ୱସ୍ତିକା।
କୌଣସି ଅନୁମତି ପତ୍ର ତାଙ୍କ ପାଖରେ ଥିଲା କି? ସେ କାହାର ପରମିଶନ ନେଇଥିଲେ କି? ଏନେଇ କୌଣସି ଖବର ଆପଣଙ୍କ ପାଖରେ ଅଛି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଜଗତପୁର ଏକ ଟ୍ରେନିଂ କ୍ୟାମ୍ପ, ଯାହାକି ପିଲାମାନେ ସକାଳୁ ସକାଳୁ ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼ କୁଦ କରନ୍ତି। ସେଭଳି ପ୍ରାଇଭେଟ ସଂସ୍ଥା କହିବା, ଯାହା ଆମ ପାଖରେ କୌଣସି ସେଭଳି ଦସ୍ତାବେଜ ଲାଗିନାହିଁ, କିନ୍ତୁ ଏହା ଗୋଟେ ପ୍ରାଇଭେଟ ସଂସ୍ଥା କହିବା, କାରଣ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ, ଆର୍ମି ପାଇଁ ପ୍ରିପେୟାର କରାଯାଏ, ପୋଲିସ ପାଇଁ ପ୍ରିପେୟାର କରାଯାଏ। କିନ୍ତୁ ଏହାରି ଭିତରେ କୌଣସି ସେଭଳି ଦସ୍ତାବେଜ ଲାଗିନାହିଁ। ଏ କୌଣସି ସଂସ୍ଥା ରେଜିଷ୍ଟ୍ରେଡ ସଂସ୍ଥା କି ପ୍ରାଇଭେଟ ସଂସ୍ଥା କି କଣ, ତାର ଏପର୍ଯ୍ୟନ୍ତ ଆମ ପାଖରେ ଦସ୍ତାବେଜ ଲାଗିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ତଦନ୍ତ କରି ଅପଡେଟ ଦବା। କିନ୍ତୁ ଗୋଟେ ବଡ ଅଘଟଣ ଘଟିଛି, ଯାହାକି ଲୋକମାନେ ବି ମଧ୍ୟ ଯୋଉ ପ୍ରତିକ୍ରିୟା ଦଉଥିଲେ ବହୁତ। କୌଣସି ଏକ ଘଣ୍ଟା ପରେ ଅଗ୍ନିଶମ ବାହିନୀ ଆସିଲା, ପୋଲିସ ଆସିଲା, ଏହା ପରେ ଖୋଜାଖୋଜି କଲା ପରେ ଯୁବକ ଜଣକ ପାଇଲେ। କିନ୍ତୁ ଯଦି ତତ୍ପର ଦେଖାଇଥାନ୍ତା ପ୍ରଶାସନ ବା ସେଇ ଟ୍ରେନର ଜଣକ ଖସି ଯାଇଥିଲେ, ଏଇ ଘଟଣାସ୍ଥଳରୁ ପଳେଇ ଯାଇଥିଲେ, ଯଦି ସେ ବି ମଧ୍ୟ ତତ୍ପର ଦେଖାଇଥାନ୍ତେ, ହୁଏତ ଯୁବକର ଜୀବନ ବଞ୍ଚି ଯାଇଥାନ୍ତା। ସ୍ୱସ୍ତିକା।
ତେବେ ଯାହା ଅପଡେଟ୍ ଆପଣ ଦେଉଥିଲେ ନସୀମ, ଯେ କୌଣସି ଅନୁମତି ପତ୍ର ଥିଲା କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ଖବର ନାହିଁ। ତେବେ ଆଉ ଅନ୍ୟ ଯେଉଁମାନେ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି କି?
ହଁ ସ୍ୱସ୍ତିକା, ଯୋଉ ଅନ୍ୟ ଯୋଉମାନେ ଥିଲେ, 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଉମାନେ ଥିଲେ, ସେମାନଙ୍କୁ କୋଚ ଯେମିତି ଏଭଳି ଅଘଟଣ ଘଟିଲା ସେମାନଙ୍କୁ ପାଖାପାଖି ସନ୍ତରଣ ଟ୍ରେନିଂରୁ ଉଠେଇ ପାଖା ଏଇ କରରେ ବସାଯାଇଥିଲା। ସେମାନେ ଏବେ ପ୍ରାୟ ସୁରକ୍ଷିତ ଅଛନ୍ତି। କେବଳ ଜଣେ ଯୁବକ ଖସି ଯାଇଥିଲେ ଏବଂ ସେ ବଞ୍ଚିବାକୁ ମଧ୍ୟ ପ୍ରୟାସ କରିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଳର ଯୋଉ ସ୍ରୋତ ରହିଛି ଏବଂ ଗଭୀର ଜଳ ରହିଛି, ସେଠି ସେ ନିଖୋଜ ହୋଇଯାଇଥିଲେ। ଯାହା ଘଣ୍ଟା ଦେଢ ଘଣ୍ଟା ପରେ ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଯାହା ଏବେ ଏସସିବି କୁ ସ୍ଥାନାନ୍ତରିତ କରାଯାଇଛି। ଡକ୍ଟର ଯାହା ସୂଚନା ଦେବେ, ସେ ମୃତ କି ଜୀବିତ, ଯାହା ତାପରେ ଜଣାପଡିବ ସ୍ପଷ୍ଟ ଚିତ୍ର କି ଯୁବକ ଜଣକ କୋଉ ଅବସ୍ଥାରେ ସେ ପାଣିକୁ ଖସି ପଡିଲେ, କେମିତି ଖସି ପଡିଲେ, ତାହା ସବୁ ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ଜଣାପଡିବ ସ୍ୱସ୍ତିକା।
ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ ସେଠାରେ, ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ କି? ବା ଏଇ ଯୋଉ ଅନୁଷ୍ଠାନ ରହିଥିଲା, ଟ୍ରେନିଂ ଦିଆଯାଉଥିଲା, ତାର କୌଣସି ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି ଯେ କ'ଣ କେତେବେଳୁ ଟ୍ରେନିଂ ଆରମ୍ଭ ହୋଇଥିଲା, କେତେ ପିଲା ଥିଲେ, ଅନୁମତି ଥିଲା କି ନାହିଁ?
ଏହା ସ୍ୱସ୍ତିକା ଦେଖନ୍ତୁ, ଏହା ଗୋଟେ ନୀତିଦିନିଆ ଟ୍ରେନିଂ, ଯାହାକି ଆମେ ବି ଏହି ନିମପୁର ଗ୍ରାଉଣ୍ଡକୁ ଥାନା ଅଧିକାରୀ ମାନେ ଆସନ୍ତି, ବଡ ବଡ ଟ୍ରେନର ମାନେ ଆସନ୍ତି, ଟ୍ରେନିଂ ଦିଅନ୍ତି। ଏହାରି ଭିତରେ ବହୁତ ପିଲାମାନେ ଟ୍ରେନିଂ ନେଇ, ପ୍ରଶିକ୍ଷଣ ନେଇ ନିଜର ଭବିଷ୍ୟତ ଗଢିବା ପାଇଁ ଏମାନେ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଏହି ସଂସ୍ଥା, ପର୍ଟିକୁଲାର ଏହି ସଂସ୍ଥା ଯୋଉମାନେ ସନ୍ତରଣ ପିଲାମାନଙ୍କୁ ଆଣିଥିଲେ, ସନ୍ତରଣ କରାଉଥିଲେ, ଏହି ସଂସ୍ଥା ରେଜିଷ୍ଟ୍ରେଡ କି ନାହିଁ ତାହା ଚିତ୍ର ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ଯାହା ଆମେ କହିପାରିବା, ଏକ ପ୍ରକାର ପୁରା ଅସାବଧାନତା ଯୋଗୁଁ ଆଜି ଅଘଟଣ ଘଟିଛି। କାରଣ 60ରୁ ଉର୍ଦ୍ଧ୍ୱ ପିଲା, 2 ଜଣ କୋଚ ମାତ୍ର ସେହି ମହାନଦୀକୁ ଆସିଥିଲେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ 60 ପିଲା ଏଭଳି ଗଭୀର ଜଳରେ ଆଣିକି ତାଙ୍କୁ ଛାଡିବା ତାହା କେତେ ଦୂର ଯୁକ୍ତିଯୁକ୍ତ? ତାହା ନିଶ୍ଚିତ ଭାବରେ ଏହା ଏକ ମାନେ ବଡ ଅଘଟଣ। କାରଣ କୋଚ ଯଦି ଚାହିଁଥାନ୍ତେ ଅଧିକରୁ ଅଧିକ ଟ୍ୟୁବ ଆଣିଥାନ୍ତେ ବା ସେଫ୍ଟି ଜ୍ୟାକେଟ ଆଣିଥାନ୍ତେ, ପିଲାମାନଙ୍କୁ ପ୍ରପରଲି ଟ୍ରେନିଂ ଦେଇଥାନ୍ତେ, ଦୌଡ଼ା ସାହାଯ୍ୟରେ ଟ୍ରେନିଂ ଦେଇଥାନ୍ତେ, ତାଙ୍କୁ ଯୋଉ ଢଙ୍ଗରେ ଦିଆଯାଏ ଟ୍ରେନିଂ ସେଭଳି ଦେଇଥାନ୍ତେ। କିନ୍ତୁ 60ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଣି ଯେ ନଈ କଡ଼ରେ ଛାଡିଦବା ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଏଭଳି ମନମୁଖୀ କାମ ଯୋଗୁଁ ଆଜି ଏତେ ବଡ ଅଘଟଣ ଘଟିଗଲା। ତାପରେ ସେହି କୋଚକୁ ରାକେଶ ଜେନାଙ୍କୁ ଏବେ ପୋଲିସ ଗିରଫ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପଚରା ଉଚରା କରିବ, କାହିଁକି ଏଭଳି ଭାବରେ କଲେ ବା କୌଣସି ସେଫ୍ଟି ଜିନିଷ ନଥାଇ ତାଙ୍କୁ କିଭଳି ଭାବରେ ଟ୍ରେନିଂ ଦଉଥିଲେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିବ। କିନ୍ତୁ ନିମପୁର ଅଞ୍ଚଳରେ ସକାଳ 5ଟାରୁ ସବୁଦିନ ଟ୍ରେନିଂ ଷ୍ଟାର୍ଟ ହୁଏ ଏବଂ ଏଇ ପିଲାମାନେ ଟ୍ରେନିଂ ନିଅନ୍ତି। ବହୁତ କଲେଜ ଛାତ୍ର, ବହୁତ ସ୍କୁଲ ଛାତ୍ର ଛାତ୍ରୀମାନେ ନିଜର କ୍ୟାରିୟର ଗଢିବା ପାଇଁ ଏହି ନିମପୁର ଗ୍ରାଉଣ୍ଡକୁ ଆସନ୍ତି ଟ୍ରେନିଂ ନେବା ପାଇଁ। ସ୍ୱସ୍ତିକା।
ତେବେ ନସୀମ, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ, କିନ୍ତୁ କଥା ହେଉଛି ଯେ ଯେଉଁ ଛାତ୍ର ଜଣଙ୍କ ନିଖୋଜ ହୋଇଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, ମେଡିକାଲ ପଠାଯାଇଛି। ତାଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ତାହା ଡାକ୍ତରଙ୍କ ନିକଟରୁ ଜାଣିବା ପାଇଁ ଅପେକ୍ଷା କରାଯାଇଛି।